ଜୟ ଜଗନ୍ନାଥ ଭାଇମାନେ। ତ ଆଜି ଟିକେ ସମୟ ଗାଡ଼ି ଗୋଟେ ଯାଉଛି, ଏଟା ହେଲା ଇକୋ ରେଟ୍ ପଛରେ। ତ ଆଜି ଦିନରେ ଆମେ କିଛି ଭିଡ଼ିଓ କରିପାରିନଥିଲୁ, କାରଣ ଦିନ ଟାଇମ୍ରେ ଲାଇଟ୍ ଆକ୍ଚୁଆଲି ନଥିଲା, ବୁଝିଲେ। ସକାଳୁ ଆମର ଫୋନ୍ରେ ଚାର୍ଜ ବି ନଥିଲା, ତ କାମ ବି କରୁଥିଲୁ, ତ ଆଉ ବୁଝିପାରିଲେ, ତ କିଛି କରିବା ପାଇଁ ଆଉ ସମୟ ହେଲାନି। ତ ଏବେ ଆମର ରୁମ୍କୁ ଆମେ ରୁମ୍ରୁ ଆସିକି ବର୍ତ୍ତମାନ ଚା ପିଇବାକୁ ଆସିଥିଲୁ। ଚା ପିଇକି ଜଷ୍ଟ ଆମେ ଯାଉଛୁ ବି ହିଲ୍ ଭ୍ୟୁ ପାର୍କକୁ ବୁଲିବାକୁ। ଆପଣ ଦେଖିପାରୁଥିବେ ମାନେ ବସ୍ କେତେ ଲାଗିଲାଣି, ମାନେ ଗେଷ୍ଟ ମାନେ ଟୁରିଷ୍ଟ ମାନେ ବହୁତ ଆସିଲେଣି ଦାରିଙ୍ଗବାଡ଼ିକୁ ଏବେଠାରୁ। ଆପଣ ବ୍ୟାକ୍ କ୍ୟାମେରା କରିକି ଆପଣ ଦେଖିପାରୁଥିବେ, ଦେଖୁଥିବେ କେତେ ବସ୍। ଏଠି ଗୋଟେ ବସ୍, ସେଠି ପଛେ ଗୋଟେ ବସ୍, ତା ପଛେ ଗୋଟେ, ତିନିଟା ବସ୍ ଲାଗିଛି। ଆମେ ବର୍ତ୍ତମାନ ଯାଉଛୁ ହିଲ୍ ଭ୍ୟୁ ପାର୍କ ଆକ୍ଚୁଆଲି ବୁଲିବା ପାଇଁ, ବୁଝିଲେ। ଦେଖିବା, ଯାଉଛୁ ଆମେ, ଯଦି ପାର୍କ ଖୋଲା ରହିଲା ତ ଏଣ୍ଟ୍ରି କରିକି ବୁଲେଇକି ଆପଣମାନଙ୍କୁ ଦେଖେଇବୁ। ଯଦି ପାର୍କଟା ମାନେ ବନ୍ଦ ହେଇଯାଇଥିବ ତ ଆମେ କ'ଣ କରିପାରିବା? ଚାଲନ୍ତୁ। ରେ ହିତେ ସେଇ ରହୁନ, ମାଡ଼ି ଚାଲୁଛୁ ଆଗତୁରା। ରୋଡ଼ ବସୁଛି, ଗାଡ଼ି ନାହିଁ, ଗୋଟେ ଗାଡ଼ି ଆସୁଛି, ଚାଲନ୍ତୁ। ବସ୍ ସବୁ ଆସୁଛି, ବହୁତ ଦୂରରୁ ଆସୁଛନ୍ତି ଲୋକ, ବୁଝିଲେ। ଏଟା ହେଲା ଏଣ୍ଟ୍ରି ଗେଟ୍ଟା ପାର୍କର, ହିଲ୍ ଭ୍ୟୁ ପାର୍କ। ଦେଖିପାରୁଥିବେ ଏଣ୍ଟ୍ରି ପଏଣ୍ଟଟା, ଏଇଟା ଗେଟ୍ଟା। ଏ ଲୋକଟି ମାନେ ଏଇ ଯେଉଁ ଲୋକଟି ଦେଖୁଛନ୍ତି, ଏଇ ଲୋକଟି ମାନେ କିଛି ମାନେ ଇମୋସନ୍ ବୋଲି ଗୋଟେ କିଛି ନାହିଁ ତା ଦେହରେ। ଆଉ କୋଉଠୁ ହବ? ଆଉ ହବ ଆଉ କୋଉଠୁ? ପଛେ ଜଳୁଛି ବା, ଏ ପଛେ ଲାଇଟ୍ ଜଳୁଛି, ଫେସ୍ଟା କ୍ଲିୟର ଆସୁନି, ସରି।
ଚଳିବ, କିଛି ନାହିଁ, ଫେସ୍ରେ କ'ଣ ଅଛି। ମୁଁ କଣ କହୁଥିଲି, ଆର ଯୋଉ ଇମୋସନଟା ନାହିଁ, ସେ ଇମୋସନଟା କ'ଣ ନାହିଁ ଜାଣିଛୁ? ଏଇ ଯୋଉ ଖୁଣ୍ଟ ସବୁ ପୋତା ହେଇଛି ଦେଖିବେ, ତା ଦେହରେ ଲାଇଟ୍ ଟଙ୍ଗା ହେଇଛି। ସେମିତି।
ଟାଇମିଂଟା କେତେବେଳେ କ'ଣ ରହୁଛି?
ବୁଝିପାରିଲିନି ମୁଁ।
ଆରେ ମୁଁ ବୁଝିପାରିଲ, ମୁଁ କହିଦେଲି।
ହଉ, ବୁଝିବା ଲୋକ ବୁଝିଯିବେ।
ହଁ, ବୁଝିବା ଲୋକ, ଅଡିଏନ୍ସ।
ऑडियंस समझदार होती है।
ଦେଖ।
बाकी आप समझो। ପାହାଡ଼ ଉପରେ ଚଢ଼ିକି ଆପଣ ଦେଖାଉଛୁ ଭିଡ଼ିଓ। ବର୍ତ୍ତମାନ ପାହାଡ଼ ଉପରେ ଚଢ଼ୁଛୁ, ଧଇଁ ଧଇଁ ଲାଗିଲାଣି ଆକ୍ଚୁଆଲି ଟିକେ ଟିକେ। ଗାଇସ୍, ଅଲମୋଷ୍ଟ 20 ମିନିଟ୍ ହେଲା ଆମେ ଚାଲୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଦେହ ହାତ କ'ଣ ହେଲାଣି। ପାହାଡ଼ ଉଞ୍ଚାଣିଆ, ଲୋକ ଆସୁଛନ୍ତି, ଫେରୁଛନ୍ତି, ଆମେ କିନ୍ତୁ ଯାଉଛୁ।
ରାତି ବେଶୀ ହେଲା।
ଭାଗ୍ୟରେ ଥିବ ଯଦି ଦେଖିବାକୁ, ଖୋଲା ଥିବ, ବୁଲିଯିବା। ଆଉ 2 ବର୍ଷ ତ ବୁଲୁଛେ, ଆଉ ଗୋଟେ ବର୍ଷ ଆଇଯାଏ ବୁଲିବା।
କିନ୍ତୁ ଆଗ ଥର ପରି ଏଥର କିନ୍ତୁ ବେଶୀ ଟିକେ କଷ୍ଟ ଲାଗୁଛି ଚଲିଲା ବେଳକୁ। କ'ଣ ପାଇଁ ଜଣା ନାହିଁ।
ଅବଶ୍ୟ ଧଇଁ ସଇଁ, ଖାଲି ଧଇଁ ସଇଁ।
ମାନେ
ଖାଲି ପାହାଡ଼, ବିଶ୍ୱାସ କରନ୍ତୁ, ଖାଲି ପାହାଡ଼। ତ ଯୁଆଡ଼େ ଯିବ ଖାଲି ପାହାଡ଼, ପାହାଡ଼ ଉପରେ ଚଢ଼ିକି ହିଁ ଯିବାକୁ ପଡ଼ିବ। ଗୋଟେ ନାଇଁ, ଗୋଟେ ଦୃଷ୍ଟିରୁ ଭଲ ଯେ ଏକ୍ସରସାଇଜ ହେଇଯିବ।
ଆଉ ଆପଣଙ୍କୁ ଯଦି ଭଲ ଲାଗୁଥିବ ମାନେ ପାହାଡ଼ ପର୍ବତ ଦେଖିବା ପାଇଁ, ଚଲାବୁଲା କରିବା ପାଇଁ, ତାହେଲେ ଆସନ୍ତୁ। ମସ୍ତ ଲାଗିବ। ଗୋଟେ ହାତରେ ଚାହା ଧରନ୍ତୁ ଆଉ ଆସ୍ତେ ଆସ୍ତେ ଚାଲନ୍ତୁ।
ବିସ୍କୁଟ ଖାଇ ଖାଇ।
ବିସ୍କିଟ୍ ଖାଇ ଖାଇ।
ହଉ, ତ ଆମେ ଉପରେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ତ ଫାଇନାଲି ଆସି ପହଞ୍ଚିଲୁ ଆମେ ହିଲ୍ ଭ୍ୟୁ ପାର୍କ ଉପରେ। ମାନେ ଭିତରୁ ଯାଇନୁ, ଜଷ୍ଟ ଏଣ୍ଟ୍ରି କରୁଛୁ। ସାଇଡ଼ଟା ହେଲା ପାର୍କ ସବୁ ଦେଖା। ଚାଲ, ଆମେ ଯାଉଛୁ, ଲୋକ ଫେରୁଛନ୍ତି, ବୁଝିଲେ। ଚାଲନ୍ତୁ ଦେଖିବା, ଟିକେଟ୍ ଯଦି ହେଲା ତ ଭଲ କଥା।
ସତରେ ଯିବୁ ନା?
ସେପଟା ଦେଖିପାରୁଥିବେ, ବଟରଫ୍ଲାଏ ପାର୍କଟା ରହୁଛି ସେପଟେ। ବଟରଫ୍ଲାଏ ପାର୍କଟା ସେପଟେ ରହୁଛି। ଏଇଟା ହେଲା ହିଲ୍ ଭ୍ୟୁ ପାର୍କ। କୁହନ୍ତୁ।
ମୁଁ ଦେଖେଇ ଦେବି ସେ ବଟରଫ୍ଲାଏ ପାର୍କଟା, ଟିକେଟ୍ କରନ୍ତୁ, ଯିବା।
ଯିବା, କରିବା ଆଉ ଯାଆନ୍ତୁ।
ଟିକେଟ୍ କଥା ହେବା ପାଇଁ ଟିକେଟ୍ ମିଳୁଛି ନାହିଁ, କଥା ହୁଅନ୍ତୁ। ଯାଆନ୍ତୁ, କଥା ହୁଅନ୍ତୁ, କଥା ହେଇକି ଆସନ୍ତୁ, ଦେଖିବା। କ'ଣ କହୁଛନ୍ତି ଦେଖିବା। କ'ଣ ହେଲା?
ଭାଇ, ଭାଗ୍ୟ ଖରାପ ସବୁ। ଯିବା ଟାଇମ୍ରେ ଆମେ ଆଉଛୁ, କେଉଁଠି ବୁଲିବା?
ଲାଇଟ୍ ବି କାଟିଦେଲେ, ଲାଇଟ୍ ବି କଟିଗଲାଣି, ଆସ୍ତେ ଆସ୍ତେ ଅନ୍ଧାର ହେଇଗଲାଣି।
ଦେଖିପାରୁଥିବେ, ମୁଁ ତ ଦେଖାଉନଥିଲି, କଳା ପିଲା ସେମିତିରେ।
ନାଇଁ, ସେ କଥା ନୁହେଁ, ଆସିଗଲା ଲାଇଟ୍, ଲାଇଟ୍ ଆସିଗଲା।
ବନ୍ଦ ହେଇଗଲାଣି, ଆଉ କ'ଣ ଲାଇଟ୍ ଆଇଲେ ଆଉ କ'ଣ ଫାଇଦା?
ବନ୍ଦ ହେଇଗଲାଣି, ଆଉ ଛାଡ଼ୁନାହାନ୍ତି। ମୁଁ ସେଇ କଥା, କ'ଣ କରିବା? ଆଉ ଟିକେ ଜଲ୍ଦି ଆସିବାର ଥିଲା ଆମକୁ। ଦେଖିବା, ଆଉ କେଉଁ ଦିନ ଗୋଟେ ଦେଖିବା।
ବେକାର ଗୋଟେ ଆଇଥିଲା, ଗୋଟେ ବୁଲିକି ଗୋଟେ ଦେଖିଥାନ୍ତେ ଭିଡ଼ିଓରେ। ହଉ ହଉ ଗାଇସ୍।
ପୁଣି ଲାଇଟ୍ ବନ୍ଦ।
ବାଏ। କରିଥିବେ ଟେଡ଼େ ମେଡ଼େ। ଟେଡ଼େ ମେଡ଼େ ନିଅ, ନିଅ, ଗୋଟେ ଗୋଟେ ନିଅ, ମୋତେ ଗୋଟେ ଦିଅ। ଭାଗ୍ୟରେ ତ ନାହିଁ। ଦେଖିପାରୁଥିବେ ହିଲ୍ ଭ୍ୟୁ ପାର୍କ, ଭାଗ୍ୟରେ ନାହିଁ। ଆସିଥିଲୁ ବୁଲିବା ପାଇଁ, କୁରକୁରେ ଖାଇକି ଘରକୁ ଯାଉଛୁ।
ଆମେ ଯାଉନୁ।
ବନ୍ଦ ବନ୍ଦ ହେଇଗଲାଣି। ଦେଖିବା ପୁଣି ଏନା ତଳକୁ ପୁଣି ଚାଲି ଚାଲି ଯିବାକୁ ପଡ଼ିବ, ଅଧଘଣ୍ଟା ଲାଗିବ ତଳେ ପହଞ୍ଚିବାକୁ।
ଗଲା ଟାଇମ୍ରେ ଏତେ ଟାଇମ୍
ପାହାଡ଼ ଉପରକୁ, ପାହାଡ଼ ଗଲା ଟାଇମ୍ରେ ଟିକେ ଏତେ କଷ୍ଟ ହେବନି, ସେଇଟା ସତ କଥା, କାରଣ କଡ଼ା ସ୍ଲୋପିଂ ରହୁଛି। ଚଢ଼ିଲା ଟାଇମ୍ରେ ଟିକେ ଅବସ୍ଥା ଖରାପ ହେଲା, କିନ୍ତୁ ଏତେ ପରିଶ୍ରମ କରି କିଛି ଫାଇଦା ହେଲାନି। କୁରକୁରେ ଧରିକି ଯାଉଛୁ।
କରିଥାନ୍ତେ, ମତେ ଡାକିକି ଆଣିଲେ କରିବା ପାଇଁ।
ହଁ।
ପରିଶ୍ରମ।
ପରିଶ୍ରମ।
ଆଉ କେବେ ଆସିବୁ?
ହଉ। ଆଉ କେବେ ଆସିବୁ, ଆପଣ ଦେଖେଇବୁ। ଆଉ ହଉ, ଆମେ ଯାଉଛୁ।
ଆସିଲେ ଦୁଇଟା
ତଳକୁ କାହିଁକି ଆପଣ ଦେଖାଉଛୁ କ'ଣ ହେଉଛି କ'ଣ ନାହିଁ। ଆଉ ବାଏ। ହଁ, ଲେବର ହେଲେ ଯେଉଁ ଇଏ କରୁଛନ୍ତି, କାମ କରୁଛନ୍ତି ଲୋକ ଯେଉଁ ଇଏ ବାଲାଜୀର। ଆଉ
ଠିକାଦାର।
ଆଚ୍ଛା, ଠିକାଦାର ଯେମିତି।
ଆସି କାମ କରୁଛନ୍ତି।
ହଉ, ଟିକେ ରୁହ, ଟିକେ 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 ରୁହ, ପରେ କଥା ହେବା। ତ ଦେଖିପାରୁଥିବେ ଗାଇସ୍, ଆମେ ଆସିକି ତଳକୁ, ଲୋକ ଦେଖିପାରୁଥିବେ ଯାଉଛନ୍ତି, ଏଇ ଲୋକ ଯାଉଛନ୍ତି, ଆମେ ବି ଯାଉଛୁ। ଫରକ ହେଲା ଏତିକି, ସେମାନେ ବୁଲିକି ଯାଉଛନ୍ତି, ଆମେ ବାହାରୁ ବାହାରୁ ଯାଉଛୁ। କ'ଣ କରିବା, ଭାଗ୍ୟ। ହଉ, ଆମେ ବର୍ତ୍ତମାନ ପଳେଇ ଆସିଲୁ ତଳକୁ, ରାସ୍ତାରେ ଏବେ ଫେରୁଛୁ, ଆମର ଇକୋ ଭିତରକୁ ଫେରୁଛୁ। ଦେଖିପାରୁଥିବେ ବସ୍ ସବୁ ଥୁଆ ହେଇଛି, ଗଲାବେଳେ ବି ଦେଖିଥିଲେ ତ। ଆଉ ଥୁଆ ହେଇଛି। ଆମେ ଯାଉଛୁ ଏବେ ରୁମ୍କୁ। ରୁମ୍କୁ ନୁହଁ, କିଛି କାମ ଅଛି, ସେଇଟା ସାରିବା। କାମ ହିସାବ ଅଛି, ଖାଇବା ପିଇବା ଲୋକମାନଙ୍କର, ସେଇଟା ହିସାବ କଲା ପରେ, ସେଇଟା ହିସାବ କରିକି ଗ୍ରୁପ୍ରେ ପକାଇଲେ ପେମେଣ୍ଟ ଫେମେଣ୍ଟ ଆସିବ, ତା'ର ଅଲଗା କଥା। ସେ କାମ ସାରିକି ତାପରେ ଆପଣଙ୍କୁ ଦେଖାଉଛି ଆଉ କ'ଣ କରିବା। ଏଣ୍ଟ୍ରି କଲୁ ଏବେ ଇକୋ ଭିତରକୁ। ଏବାଟା କାମ ଚାଲିଛି, ଫ୍ରେମ୍ ଅଛି, ଆଉ ଉପରେ ଗେଟ୍ଟା ବନା ହେବ, ଡିଜାଇନିଂଟା ଚାଲିଛି ଏବେ। ଏଇଟା ଆଉ ଗୋଟେ 2 ଦିନ ଭିତରେ ବୋଧେ ଏଇଟା କମ୍ପ୍ଲିଟ୍ ହେଇଯିବ ଗେଟ୍ ଡିଜାଇନିଂଟା। ସିକ୍ୟୁରିଟି କ୍ୟାମ୍ପଟା ରହିଲା ଏଠି। ଦେଖିପାରୁଥିବେ, ଏପଟେ ରହିବ ଆମର ପୋଲିସ କ୍ୟାମ୍ପ, ଏକଟା ଫାୟାର କ୍ୟାମ୍ପ, ବୁଝିଲେ। ଆଉ ଓପନିଂ ପରେ ଏଠି ଫାୟାର ବାଲା ଆସିକି ରହିବେ, ଏଠି ପୋଲିସ ବାଲା ରହିବେ। ଏଇଟା ହେଉଛି ଆମର ଲେବର ମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଏଇଟା। ସେମାନେ ଏଇ ଦୁଇଟା ଜାଗାରେ ରହିବେ, ଲେବର ମାନେ। ଆଉ ଡ୍ରାଇଭର, ଧର ଯେଉଁମାନଙ୍କର ଗେଷ୍ଟ ଆସିଲେ, ତାଙ୍କ ସହିତ ଡ୍ରାଇଭର କିଏ ଆସିଲା, ସେମାନେ ବି ଏଠି ରହିବେ। ଡରମେଣ୍ଟ୍ରି ଏଇଟା। ତାପରେ ଦେନ୍ ଏଇଟା ରହିଲା ଆମର, ଏଇଟା କମ୍ପ୍ଲିଟ୍ ହେଇଗଲାଣି, ବୁଝିଲେ। ଏଇଟା ହେଉଛି ମେଡ଼ିକାଲ କ୍ୟାମ୍ପଟା। ଏଠି ମେଡ଼ିକାଲ ଷ୍ଟାଫ୍, ଦାରିଙ୍ଗବାଡ଼ି ମେଡ଼ିକାଲର ଷ୍ଟାଫ୍ ଯେଉଁମାନେ, ସେମାନେ ଆସିକି ଏଠି ରହିବେ। ସବୁକିଛି ସୁବିଧା ଆଭେଲେବୁଲ୍ ରହୁଛି ଇକୋ ରିଟ୍ରିଟ୍ରେ, ବୁଝିଲେ। ଯାହା ଦରକାର ସବୁ କିଛି ଗୋଟେ ଲୋକର, ମେଡ଼ିକାଲ, ପୋଲିସ, ଫାୟାର, ଯାହା ଦରକାର ସବୁ କିଛି ପାଇପାରିବେ ଏଠି। ଏ ଦୁଇ ଜଣଙ୍କୁ ବି ପାଇବେ ଆଇଲେ, ମୋତେ ବି ପାଇବେ। ଆଉ ଆସିଥିଲୁ ରଞ୍ଜିତ ଏଇ ଡାବାକୁ। ରଞ୍ଜିତ ଏଇ ଡାବାକୁ ଆଇଥିଲୁ। ଡାବାକୁରୁ ହିସାବ ଖାତା ନେଇକି ଗଲୁ।
କାମଟା କରିଦେବା, ତୁମର ସରିଲା।
ଏ କାମଟା ସାରିଦେବା, ତାପରେ ଆଉ ପୁଣି ଆଜି ଅଛି ନା, ଆଉ କାମଟା ସାରିଦେଲେ ଜଲ୍ଦି ଆମ କାମ ସରିଲା, ବୁଝିପାରୁଛ। ଏ ଖାତାରୁ ସବୁ ଆମେ ଦେଖିକି ନା ବର୍ତ୍ତମାନ ଏକ୍ସେଲରେ କାମ ସାରିକି ତାକୁ ରିପୋର୍ଟଟା ପଠେଇବୁ।
ସୁଶୀଲା ରହିଛନ୍ତି।
ତ ସେଇ ହିସାବରେ କାଲି ତାଙ୍କର ପେମେଣ୍ଟଟା ରିଲିଜ୍ ହେବ ଢାବାର। ସେଇଟା କାମ ସାରିବୁ, ତାପରେ କାମ ସାରିବୁ। ପିଲାଙ୍କର ବୁଲିବାକୁ ତ ଖାଲି ମନ, ଆଉ କାମ କ'ଣ? ଆସ ବେ। ଏଇଟା ହେଲା ସୁଶୀଲାଇଙ୍କ ରୁମ୍। ଇଏ ହେଲା ସୁଶୀଲାଇ।
ସେ ରୁମ୍ ନା।
ଏ ଖୋଲ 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 ଖୋଲ।
ଆମ ରୁମରେ ଆଣିକି ତିନି ଜଣ ଖଣ୍ଡେ ରହିବେ।
ହଉ ହଉ, ଆମେ ସୁଶୀଲାଙ୍କ ରୁମ୍ଟା ଦେଖିଦେଇକି ଆମେ ଯାଉଛୁ। ଆମେ ଅଫିସକି ଯିବୁ ବର୍ତ୍ତମାନ, ଅଫିସରେ କାମ ସାରିବୁ। ତାପରେ କାମ ସାରିଲା ପରେ, କାମ କଲାବେଳେ ଆଉ ଏଇନା ଦେଖେଇ ହେବନି, କାରଣ ପୁରା ମୁଣ୍ଡ ଗୋଲ ହେଇଯିବ। ଏ ଖାତାରେ କ'ଣ ଲେଖିଛନ୍ତି ଭଗବାନ ଜାଣନ୍ତି, ସିଏ କିଛି ବୁଝି ହେଉନି ତାକୁ ନା, ବୁଝିବାକୁ ଅଧଘଣ୍ଟା ଲାଗିଯିବ। ସେଟା ସାରିବୁ, ତାପରେ ଆପଣଙ୍କୁ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ। ଓ ମାଇ ଗଡ଼୍, କାମ ଏବେ ସରିଲା। ଏଇ ଡାଇରେକ୍ଟ ସବୁ ହିସାବ ଲେଖା ହେଲା।
କି ଗୀତ ବେ! ଶୁଣିଛ ଏ ଗୀତ ଆଗରୁ କେବେ? ହାଁ?
ରାତି ସାରା ଗୀତ ଚାଲିଛି ସାର୍।
ବଜଉଛି ନା ବୋଲୁଛନ୍ତି?
ବୋଲୁଛନ୍ତି ରାତି ସାରା, ନାଇଟ୍ ଡ୍ୟୁଟି ବି କରୁଛନ୍ତି।
ହଁ, ତାଙ୍କର 2:30 ପର୍ଯ୍ୟନ୍ତ ପଡ଼ୁଛି ଆଉ ହାଜିରା 2:30 ପଡ଼ୁଛି ମଜୁରୀ। ହଁ, ଦିନକୁ 1000 ଟଙ୍କା ଲେଖା କମଉଛନ୍ତି ଆଉ। ତ କାମ ସରିଲା ଏବେ, ତ ଆମେ ଏବେ ରୁମ୍କୁ ଯିବା। ଆମେ 7ଟାରୁ ବସିଲୁ, କାମ ସରୁ ସରୁ 8ଟା ହେଇଗଲା। ଆମେ ଭାବିଥିଲୁ ଅଧଘଣ୍ଟାରେ ହେଇଯିବ, କିନ୍ତୁ କାମ ସରୁ ସରୁ ଘଣ୍ଟା ହେଇଗଲା। ତ ଶୀତ ବି ଲାଗିଲାଣି, ତ ମାର୍କେଟ ବି ଟିକେ ଯିବାର ଅଛି, କାମ ଅଛି। ରୁମ୍କୁ ଯିବା, ରୁମ୍ ନା ସାର୍ଙ୍କ ପାଖକୁ ଯିବା, ସାର୍ଙ୍କ ଗାଡ଼ିଟା ଆଣିବା। ତାପରେ ରୁମ୍ରୁ ଯାଇକି ବି ଟୋପିଟା ନେଇକି ଆସିବା, କ୍ୟାପ୍ଟା, ନହେଲେ ଯାଇ ହେବନି ମାର୍କେଟ, ବହୁତ ଥଣ୍ଡା। ମାର୍କେଟ ଯାଇ ଦେଖାଉଛୁ ଆଉ। ଖୋଲ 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 ଖୋଲ, ରୁମ୍ ଖୋଲ। ଗଲାବେଳେ ହିଟରଟା ଲଗେଇ ଦେଇ ପଳେଇବା। ରୁମ୍ ଦେଖନ୍ତୁ, ବେଡ଼୍ ଖାଲି ଆପଣ ଖାଲି ବେଡ଼୍ ଦେଖନ୍ତୁ, ଆଉ କିଛି ଦେଖନ୍ତୁ ନ ଦେଖନ୍ତୁ, ପୁରା ବ୍ୟାଣ୍ଡ ବାଜିଛି ବେଡ଼୍। କ୍ୟାପ୍ଟା ଧର, କ୍ୟାପ୍ଟା ଧରିକି ଆମେ ଯିବୁ ମାର୍କେଟ ଏବେ। ସବୁ ସରିଲା। କ୍ୟାପ୍ଟା କାହିଁ, କେଉଁଠି ଅଛି ବେ? ଟୋପି କେଉଁଠି?
ସେଇଠୁ
ଗାଡ଼ିଟା ସାର୍ଙ୍କୁ ଏବେ ଦେବା ନା ପରେ? ପରେ ଦେବା, ଥାଉ। ବାଏ। ଗାଡ଼ି ଧରିଲୁ, ଚାଲ ବୁଲା ବୁଲା ବୁଲା। ଦେଖିପାରୁଥିବେ ଅଟୋ ଗାଡ଼ି ନା କିନ୍ତୁ ଷ୍ଟାର୍ଟ ହେବ ଅଟୋ ଗାଡ଼ି। ବୁଲା। ଥଣ୍ଡା ଥଣ୍ଡା, କୁଲ କୁଲ। ଆମ ଥଣ୍ଡାରେ ବୁଝିଲେ, ଥଣ୍ଡାରେ ପୁରା ମୋ ପେଟ ଗରମ ହେଇଗଲାଣି। ତାର ଗରମରୁ ପେଟ ଗରମ, ଥଣ୍ଡାରେ ପେଟ ଗରମ ହେଇଯାଇଛି ପୁରା। ଚଲେଇବ ତ? ଚାଲ। ଓ ଚାଲ ଚାଲ।
ଆଜି ଲାଗିବନି ଏତେ ଲାଗୁଛି ମତେ କାହିଁକି।
ଆଜି ଶୀତ ଲାଗିବନି, କିନ୍ତୁ ଏ ସିଜନଟା ବହୁତ ଶୀତ ହେବ ଆଗ ସିଜନ ଅପେକ୍ଷା, କାରଣ ଏ ସିଜନରେ ଏତେ ମାନେ ଷ୍ଟାର୍ଟିଂରୁ କେଉଁ ବର୍ଷ ଏତେ ଥଣ୍ଡା ଲାଗେ ନା। ସବୁ ଦେଖିଛନ୍ତି ତ ଜାଗା, ଆଉ ପୁଣି କ'ଣ ଦେଖେଇବା? ଖାଲି ଗୋଟେ ଗାଡ଼ି ନେଇକି ଆଇଲୁ ବୋଲି ଗୋଟେ ଦେଖେଇଦେବା କଥା, ଆଉ ଲୋକ ଦେଖିବେ ଆଉ।
ଗାଡ଼ି ଉଠୁନି।
ଗାଡ଼ି ଉଠୁନି ଆଉ।
ଆକ୍ସିଲେଟର ହାଇ ପୁରା, ମାନେ ପୁରା।
ଏକ୍ସିଲେଟର ପୁରା ହାଇ ଅଛି, କିନ୍ତୁ ଗାଡ଼ି ଉଠୁନି। ଏଇ ଦେଖିପାରୁଥିବେ। मनोज जी, क्या हाल है? ଦେଖ, କଣ ବେ? ଚାଲ ଚାଲ।
ବହୁତ।
କଣ ବେ, ତେଲ ଫେଲ ସରିଗଲା ନା କଣ ସାଙ୍ଗର? ତେଲ ସରିଗଲା ନା କଣ ବେ? ଏଇ ଖୋଲ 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 ଦେଖିଆ, ଖୋଲ ଡିକିଟା ଖୋଲ, ଦେଖିଆ ତେଲ ସରିଲା ନା ନାଇଁ।
ଲାଗୁନି କାଇଁ ମାର୍କେଟ ଗଲା।
ସେ ଭିଡ଼ିଓରେ ବେଜିତ ହେଇଯିବ, ୟୁଟ୍ୟୁବରେ ପକେଇବ।
ତେଲ ସରିଗଲା।
ତେଲ ସରିଗଲା। ଖୋଲ ଖୋଲ, ନାଇଁ ଖୋଲ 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 ଆଗେ।
ତାଇଟା ବା।
ହୁଁ।
ନାଇଁ ନାଇଁ, ହଁ।
ଟର୍ଚ ମାଇଲ ନାହିଁ।
ଲାଗୁନି ଥିଲା।
ଖୋଲ ଖୋଲ ଖୋଲ।
ଏ ଖାଲି ଖାଲି।
ପୁରା ଖାଲି ରେ ଭାଇ, ସଞ୍ଜୟ ପାଖରୁ ନେଇକି ଯିବାକୁ ପଡ଼ିବ ଆଉ।
ଶୁଖି ଯାଇଛି ପୁରା।
ତେଲ ଅଣା ହେଇନି।
ଆଣିନି?
ନାଇଁ।
ଆଚ୍ଛା ହଉ, ଠିକ୍ ଅଛି ଠିକ୍ ଅଛି। ତେଲ ଗୋଟା କ'ଣ କରିବା ବ୍ୟବସ୍ଥା ହବ। ଗାଡ଼ିଟା ଏଇ ସାଇଡ଼୍ କର, ଏଇ ସାଇଡ଼୍ କର। ଆଚ୍ଛା, କ'ଣ କରିବ? ତେଲଟା ଦିନରେ ଯାଇଥିଲେ ପକେଇ ଦେଇ ଆସିଥିଲେ ହେଇଥାନ୍ତା। ଏ ଗାଡ଼ିରେ ବି ମିଟର ଉଠୁନି, ଜଣାପଡ଼ୁନି ତେଲ ଅଛି ନା ନାହିଁ। ହଉ ଗାଇସ୍, ଆମେ ତେଲ ବ୍ୟବସ୍ଥା କରିକି ତାପରେ ଦେଖାଉଛୁ କ'ଣ ହେଉଛି କ'ଣ ନାହିଁ। ଫାଟିଗଲା ଭାଇ, କ'ଣ ଫାଟିଲା ଭାଇ? ଭାଗ୍ୟ ଆଜି ଏତେ ଖରାପ, ମାନେ ନା ପାର୍କ ବୁଲିବାକୁ ଯାଇପାରିଲୁ ନା ନା ଗାଡ଼ି ଅଧା ବାଟରୁ ତେଲ ସରିଗଲା।
ଗାଡ଼ି।
ଅଧା ବାଟରୁ କ'ଣ, ଗେଟ୍ ପାଖରେ ତ। ଭାଗ୍ୟ ଭଲ, ରାସ୍ତା ମଝିରେ ସରିନି ତେଲ, ନହେଲେ
ଏଥର ହେଇଛି ନୂଆ କଥା।
ଆର ବର୍ଷ ତ ସରିଯାଇଥିଲା ଯେ।
ଦୁଇ ତିନି ଥର ଥରେ।
ନାଇଁ, ପ୍ରୋବ୍ଲେମ୍ କ'ଣ କହିଲେ, ତେଲଟା ରୁହେ ସଦାବେଳେ ଗାଡ଼ିରେ, ତାର ମିଟରଟା କାମ କରୁନି ନା, ଜଣାପଡ଼ୁନି ତେଲ ଅଛି ନା ନାହିଁ। ତାପରେ ସାର୍ ବି ଏତେ ବାହାରୁ ଗାଡ଼ି ନେଇକି ଯାଉନାହାନ୍ତି, ଆଉ ତେଲ ବି ପଡ଼ୁନି। ତ ଯିବା ଆଜି ଆମର ଯେଉଁ ଢାବା ବାଲା ଅଛନ୍ତି ରଞ୍ଜିତ ଭାଇ, ତାଙ୍କର ଗାଡ଼ି ତାଙ୍କ ପାଖରୁ ହବ କାର ନେଇକି ଯିବା, ନହେଲେ ସିକ୍ୟୁରିଟି କା ଗାଡ଼ି ନେଇକି ଯିବା ଆଉ।
କଲ୍ କରିଥିଲୁ?
ତ ଦେଖିବା, ଦେଖୁଛନ୍ତି ତ ଭାଗ୍ୟ ଆମର କେଉଁ ଭଳିଆ ଆଉ।
କଲ୍ କରିଥିଲୁ ତାଙ୍କୁ?
ନାଇଁ, କଲ୍ କରୁନି, ଚାଲୁନ ପଚାରିବା। ଦେଖୁଛନ୍ତି ତ କେଉଁ ଭଳିଆ ଭାଗ୍ୟ, ଆଉ ଛାଡ଼, ନା ପାର୍କ ବୁଲି ହେଲା ନା ତେଲ, ମାନେ ଏଇଟା ବଡ଼ କଥା, ଏଇଠି ସରିଯାଇଛି ତେଲ। ରାସ୍ତା ମଝିରେ ଯଦି ହଇରାଣ କରିଦେଇଥାନ୍ତା, ବର୍ବାଦ ହେଇଯାଇଥାନ୍ତା ପୁରା ଆଜି। ହଉ, ଆମେ ଗାଡ଼ି ଆଣି ଗଲାବେଳେ ଦେଖେଇବୁ। ଆଉ
ଏବେ ଗାଡ଼ି ମିଳିଲା, ଯାଉଛୁ ଏବେ ଆମେ। ଗାଡ଼ି ବାହାରିଲା, ଯିବୁ ଆମେ। ଚାଲ, ତେଲ ବି ଆଣିବୁ, ତେଲ ପାଇଁ ବି ବୋଟଲ ନେଇ ଆସିଛୁ। ପାଣି ଟିକେ ଅଛି, ତାକୁ ନିଗାଡ଼ିବାକୁ ପଡ଼ିବ। ଚାલો, ଆମ ସାଙ୍ଗେ ଯାଉଛନ୍ତି ଇଶାକ ଭାଇ।
କୁଆଡ଼େ ଯାଉଛ? ଘରେ ଯାଉଛ?
ଆସ ଆସ। ଇଶାକ ଭାଇ ଯାଉଛନ୍ତି, ଆମେ ପୁଣି ଚାଲିଲୁ। ମୁଣ୍ଡ ଛେଲି ହେଇଯିବ।
ତେଲ ପକେଇ ଦବୁ। ଭାଇ, ଦେଖିପାରୁଥିବେ, ମାର୍କେଟ ତେଲ ନେଇକି ଆଇଲୁ। ଜଲ୍ଦି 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 ପକେଇଲ, କାମ ଅଛି ଆହୁରି, ବହୁତ ଲେଟ୍ ହେଲାଣି। ଜଲ୍ଦି ପକ। ତେଲ ଆଣିଲୁ।
ଡର ଲାଗୁଛି।
ତେଲ ଦିଅ, ପକେଇବ ନା ମୁଁ ପକେଇବି?
ପକେଇନି।
ଆରାମସେ।
କେବେ ତେଲ ପକେଇନି ଗାଡ଼ିରେ, ମତଲବ ତେଲ ହେଲାନି।
ସବୁ ହବ। ତେଲ ପଡ଼ିଲା, କାମ ସରିଲା। ଏବେ ଏ ଗାଡ଼ିଟା ତାକୁ ଦେଇଦେବା, ଏ ଗାଡ଼ିଟା ନେଇକି ରୁମ୍କୁ ଯିବା। ତ କାମ ତ ଆଜି ବହୁତ ଅଛି, ଆଉ ଆଗକୁ ଦେଖେଇବା କ'ଣ ଅଛି। ଆଉ
ଏ ବୋଟଲଟାକୁ ଡିସ୍ପୋଜାଲ୍ କରିଦେବା।
ସେଇ ଥାଉ, ସେଇଥିରେ ପକେଇଦିଅ, ସେଇଥିରେ ପକେଇଦିଅ, ସେଇଥିରେ ପଡ଼ିଥାଉ ଠିକ୍ରେ। ହଁ, ଚଲ। ଗାଡ଼ି ଦେଇଦେଲୁ ତାଙ୍କର, ଏବେ ଯାଉଛୁ। ସାମାନ କିଛି ଅଛି, ଦେଖିପାରୁଥିବେ, ଭଲ ଜିନିଷ, ବହୁତ ବଢ଼ିଆ ଜିନିଷ ଅଛି ତାରେ, ଚିକେନ୍। ଯିବା ଖାଇବା ରାତିରେ। ଆଉ ନେଇଗଲୁ କାରଣ ଟିକେ କାମ ଅଛି ଏବେ, ବୁଝିଲେ। ସାର୍ ଏବେ ଆମ ରୁମ୍କୁ ଆସିବେ, ଟିକେ କାମ ଅଛି, ମିଟିଂ ଟିକେ ହେବାର ଅଛି କାଲିର ପ୍ରୋଗ୍ରାମ୍ ପାଇଁ। କାଲି କଲେକ୍ଟର ଆଉ ସବ୍ କଲେକ୍ଟର ଆଉ ଲୋକାଲ୍ BDO ମାନେ ବହୁତ ସବୁ ବହୁତ ଇଏ ଅଫିସର ଆସିବାର ଅଛନ୍ତି ଭିଜିଟ୍ ପାଇଁ। ତ ସେଥିପାଇଁ ଟିକେ ମିଟିଂ କରିବାର ଅଛି। ତା ମିଟିଂ ସାରିବୁ, ତାପରେ ଶୋଇପଡ଼ିବୁ।
ଟାଇମ୍ ହେବନି ସେଥିପାଇଁ।
ଆଉ ଆସିବାକୁ ଟାଇମ୍ ହେବନି, ସେଥିପାଇଁ ଏବେ ନେଇଗଲୁ। ସେ ନହେଲେ ରୁମ୍କୁ ପଠେଇ ଦିଅନ୍ତି ପ୍ରାୟ, ତ ଲେଟ୍ ହେବ କାଳେ, ମିଟିଂ ଅଧାରୁ ଆସିବେ, ସେଥିପାଇଁ ଆମେ ଆଗରୁ ନେଇଗଲୁ ଖାଇବାଟା। ଖାଇବୁ। ତ ଏଇଠି ଆମେ ଭିଡ଼ିଓକୁ ବନ୍ଦ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।
କରନ୍ତୁ କରନ୍ତୁ। କରନ୍ତୁ।
ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ବହୁତ ଆପଣଙ୍କୁ ଦେଖେଇବୁ। ତାପରେ ହିଲ୍ ଭ୍ୟୁ ପାର୍କ ବି ଆପଣ ଦେଖିପାରିଲେନି, ନେକ୍ସଟ ଭିଡ଼ିଓରେ ଯଦି କେବେ ଆଉ ଗଲୁ ତ ଆପଣଙ୍କୁ ନିଶ୍ଚୟ ଦେଖେଇବୁ।
ଆମ ସହିତ ଆଉ ଗୋଟେ ବଢ଼ିଆ ଲୋକ ଯିବେ, ସେ କହିବେ, ଆପଣ ଶୁଣିବେ।
ଟୁର୍ ଗାଇଡ଼ ଆମର ଆସିଯାଇଛନ୍ତି, ସିଏ ବି ଆମ ସାଙ୍ଗେ ଯିବେ ତ।
ଗଲୁନି ତୁ ଗାଡ଼ିଟା ନେଇକି କ'ଣ ପାଇଁ କହିଲୁ?
ଫୋନରେ କଥା ହଉଛୁ, ଗାଡ଼ିଟା ନେଇଗଲନି।
ହଉ ହଉ, ଠିକ୍ ଅଛି। ହଉ, ଯଦି ଭିଡ଼ିଓ ଭଲ ହେଇଛି ସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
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 ଟିକେ ସପୋର୍ଟ କଲେ ଆମେ ଆଉ ଟିକେ ଭଲସେ ଭିଡ଼ିଓ କରିବୁ। ଆପଣ ତ ସପୋର୍ଟ କରୁନାହାନ୍ତି, ଟିକେ କରନ୍ତୁ।
ହଉ।
ଲଗାନ୍ତୁ, ଏଥର 500 ଭ୍ୟୁ ପକାନ୍ତୁ।
500 ଭ୍ୟୁ, ହଁ, 500 ଭ୍ୟୁ କରିଦିଅନ୍ତୁ। ବାଏ।
500 view.
Good night.